ହାଏ ଫ୍ରେଣ୍ଡସ୍, ଆଜି ଆମେ କରିବା ଆଳୁ ବାଇଗଣ ମସଲା।
ତା ପାଇଁ ଅଦା, ରସୁଣ, ପିଆଜ, ବାଦାମ ଟିକେ ପଡ଼ିବ, ବଟା ହେବ ଏଇଟା। ଏଥିରେ ମଧୁର ଟିକେ ପକେଇବା ବାଟିବା ପାଇଁ, ନଡ଼ିଆ ଟିକେ ବାଟିବା ପାଇଁ,
ଇତ୍ୟାଦି ଇତ୍ୟାଦି ପଡ଼ିବ।
ଆଉ ଆଳୁ ବାଇଗଣକୁ ଭାଜିଦେବା ପ୍ରଥମେ, ତାପରେ କରିବା। ତାପରେ ଟମାଟୋ, ପିଆଜ, ଧନିଆ ପତ୍ର। କରି ମସଲା, ଚିକେନ ମସଲା ଟିକେ, ଗରମ ମସଲା ଟିକେ, ଲୁଣ ତ ପକେଇଦେଲେ, ବଟା ମସଲା ବି ପକେଇ ଦେଇଛି। ବଟା ମସଲାଟା ଟିକେ କଷି ହେଇଯିବ। ନଡ଼ିଆ ବାଦାମ ବାଟିଛି ତ ସେଥିପାଇଁ ହ୍ୱାଇଟ୍ ଗ୍ରେଭି ହୋଇଯାଇଛି। ମସଲାଟା କଷି ହେଇଛି, ଆଉ ଟିକେ କଷି ହେଇଯିବ, ତାପରେ ଆମେ ବାଇଗଣ ଆଳୁ ପକେଇବା। ଗୋଟେ ସୋରିଷ ତେଲ ପକେଇଦେବା, ଅଳ୍ପ ସୋରିଷ ତେଲ ଟିକେ, ତାର ବାସ୍ନା ଆସିବ ସୋରିଷ ତେଲରେ। ଦେଖନ୍ତୁ, ଟମାଟୋ ମିଶିକି ତାର କଲର୍ ପଳେଇ ଆସିଲାଣି। ଟମାଟୋ ମେଲ୍ଟ ହେଇଗଲାଣି, କଲର୍ ପଳେଇ। ଏବେ ଏଥିରେ ଆମେ ସୁଇଟ୍ କର୍ନ ପକେଇଦେବା। ସୁଇଟ୍ କର୍ନ, ଅଳ୍ପ ସୁଇଟ୍ କର୍ନ ପକେଇଲେ ତାର ଟେଷ୍ଟ ଆସିବ। ସୁଇଟ୍ କର୍ନ ଟିକେ ଶୀତ ଦିନେ ବଢ଼ିଆ ଲାଗିବ। ଏବେ ସବୁବେଳେ ବି ସୁଇଟ୍ କର୍ନ ମିଳୁଛି। ତ ଭାଜି ଦେଇଥିବା ଆଳୁ ବାଇଗଣ ପକେଇଦେବା। ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେବ। କଷି ହେଇଗଲାଣି ପୁରା, ମସଲାଟା କଷି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ସୁଇଟ୍ କର୍ନ ଗୁଡ଼ିକ। ଏ ମସଲା ବାଇଗଣକୁ ଆପଣମାନେ ରୁଟି, ଭାତ ଏମିତିରେ ଖାଇବେ, ଭଲ ଲାଗିବ। ଆପଣ ଥରେ ଘରେ ବନାନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ। ଆମର ଶୀତଳ ସୁପ୍ରିମ ଚ୍ୟାନେଲକୁ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଇଗଲା, କଷିବ। ଲାଇକ୍, ସେୟାର କରନ୍ତୁ।
ଏଥିରେ ଅଳ୍ପ ଗରମ ପାଣି ଦେବା। ଗରମ ପାଣି ଟିକେ ଦେଇଦେଲେ ସେ ଆଉ ଲାଗିବନି। ମସଲାଟା ଲାଗିଯାଉଥିଲା, କାରଣ ନଡ଼ିଆ ବାଦାମ ପଡ଼ିଛି, ସେଥିପାଇଁ ମସଲା ଲାଗିଯାଉଛି। ଆପଣ ଏମିତି କରିଦେବେ, ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଦେଖନ୍ତୁ, ହେଇଗଲା। ଆପଣ ଥରେ ଘରେ ବନେଇ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ।